ଭୁବନେଶ୍ୱର ବରମୁଣ୍ଡା ପଡ଼ିଆରେ ଆୟୋଜିତ ହେବାକୁ ଯାଉଛି ଓଡ଼ିଶା ମେଡିକାଲ ଡିଭାଇସ୍ ଏକ୍ସପୋ 2026। ଆସନ୍ତା ଫେବୃଆରୀ 13 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ ବରମୁଣ୍ଡା ପଡ଼ିଆରେ ଅନୁଷ୍ଠିତ ହେବ ଓଡ଼ିଶା ମେଡିକାଲ ଡିଭାଇସ୍ ଏକ୍ସପୋ 2026ର ପଞ୍ଚମ ସଂସ୍କରଣ। ଏହି ଅବସରରେ ଆଜି ହାଇଟେକ୍ ମେଡିକାଲ କଲେଜ ପରିସରରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି।
କରିବାକୁ ଯାଉଛୁ। ଓଡ଼ିଶାରେ ହେଲ୍ଥ କେୟାର ସେକ୍ଟର କେତେ ବହୁତ ଭଲ ଭାବରେ ଡେଭଲପ୍ ହେଇଛି, ଯେଉଁଗୁଡ଼ାକରେ ଆମେ କରୁଥିଲେ ହେଲ୍ଥ କେୟାର।
ଏହି ଏକ୍ସପୋର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଓଡ଼ିଶାରେ ଚିକିତ୍ସା ଉପକରଣ ଏବଂ ସ୍ୱାସ୍ଥ୍ୟ ଭିତ୍ତିଭୂମିକୁ ସୁଦୃଢ଼ କରିବା।
ମୁଁ ଶ୍ରୀକାନ୍ତ କୁମାର ସାସମଲ ଆପଣ ସମସ୍ତଙ୍କୁ ମିଡ଼ିଆ ଭାଇମାନଙ୍କୁ ସ୍ୱାଗତ କରୁଛି।
ଏହି ପ୍ରେସମିଟ୍ରେ ଓଡ଼ିଶା ମେଡିକାଲ ଡିଭାଇସ୍ ଏକ୍ସପୋର ଅପରେସନାଲ ହେଡ୍ ଶ୍ରୀଯୁକ୍ତ ଶ୍ରୀକାନ୍ତ କୁମାର ସାସମଲ ଏବଂ ଓଏମ୍ଏସ୍ଏସ୍ଏର ରାଜ୍ୟ ସଭାପତି ଡକ୍ଟର କିଶୋର ଚନ୍ଦ୍ର ମିଶ୍ର, ହାଇଟେକ୍ ଗ୍ରୁପ୍ର ନିର୍ଦ୍ଦେଶକ ଶ୍ରୀଯୁକ୍ତ ଅନିଲ କୁମାର ପାଣିଗ୍ରାହୀ ପ୍ରମୁଖ ଉପସ୍ଥିତ ଥିଲେ।
ଓଡ଼ିଶା ଟୁ 70 କମ୍ପାନିଜ ପାର୍ଟିସିପେଟ୍ କରୁଛନ୍ତି, ଯେଉଁମାନେ କି ସେମାନଙ୍କ ପ୍ରଡକ୍ଟ ଶୋ କରିବେ, ଯେଉଁଟା ଆମ ହସ୍ପିଟାଲ ମାନଙ୍କ ପାଇଁ। ଆମେ ଲେଟେଷ୍ଟ ଇନୋଭେସନ୍ସ ହସ୍ପିଟାଲ ଇଣ୍ଡଷ୍ଟ୍ରିଜରେ ଆମେ ଚାହୁଁଛୁ ପାଇଁ ଆମେ ଇନକ୍ଲୁଡ କରିଛୁ ବା ଆମ ସହିତ ଆସୋସିଏଟ୍ ଅଛନ୍ତି ଇଣ୍ଡିଆନ ମେଡିକାଲ କରିବାକୁ ଯାଉଛୁ।
ଏହି ପ୍ରଦର୍ଶନୀରେ ଡାକ୍ତର, ମେଡିକାଲ ଇଞ୍ଜିନିୟର ଏବଂ ନୀତି ନିର୍ଦ୍ଧାରକମାନେ ଏକାଠି ହୋଇ ନୂତନ ଜ୍ଞାନକୌଶଳ ଉପରେ ଚର୍ଚ୍ଚା କରିବେ। ରାଜ୍ୟ ସ୍ୱାସ୍ଥ୍ୟ ମନ୍ତ୍ରୀ ଏବଂ ଶିଳ୍ପ ମନ୍ତ୍ରୀ ମଧ୍ୟ ଏହି କାର୍ଯ୍ୟକ୍ରମରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି।
ଓଡ଼ିଶାରେ ହେଲ୍ଥ କେୟାର ସେକ୍ଟର କେତେ ବହୁତ ଭଲ ଭାବରେ ଡେଭଲପ୍ ହେଇଛି, ଯେଉଁଗୁଡ଼ାକରେ ଆମେ କରୁଥିଲେ ହେଲ୍ଥ କେୟାର। ମୁଁ ଶ୍ରୀକାନ୍ତ କୁମାର ସାସମଲ।
ଏଇଟା ଆମର କେବଳ ହେଲ୍ଥ କେୟାର ଡେଭଲପମେଣ୍ଟ ପାଇଁ ହିଁ ଏଇ ଏକ୍ସପୋ ହେଉଛି। ଆମର ଯେଉଁ ପୁରୁଣା ମେସିନ୍ସ ଥିଲା, ପୁରୁଣା ଜିନିଷ ଗୁଡ଼ାକ ଥିଲା, ତାର ଅପଡେଟେଡ଼ ଭର୍ସନ୍ସ କ'ଣ କ'ଣ ଆସୁଛି, ସେଗୁଡ଼ାକ ମାର୍କେଟରେ ଆମେ ଧରି ନିଅନ୍ତୁ କୌଣସି ଭାୟା ମିଡ଼ିଆ ହେଇକି ଡକ୍ଟରଙ୍କ ପାଖକୁ ଯାଉଛି, ପବ୍ଲିକଲି ସେଇଟା ଓପନ୍ ହେଇପାରୁନି ବା ଲୋକ ଜାଣିପାରୁନାହାନ୍ତି। ବା ଜାଣିଲେ ବି ଧରି ନିଅନ୍ତୁ ଆଜି କୌଣସି କମ୍ପାନୀର ରିପ୍ରେଜେଣ୍ଟେଟିଭ୍ ଗଲେ, କୌଣସି ପର୍ଟିକୁଲାର ଡକ୍ଟରଙ୍କୁ କହିଲେ, ସେମାନେ ସେଇ ବିଷୟରେ ଜାଣିଲେ।
ଓଡ଼ିଶା ଏକ୍ସପୋ ମେଡିକାଲ ଏକ୍ସପୋ ଡିଭାଇସ୍ ଯେଉଁ ହେଉଛି ସାର୍, ଏଇଟା ହାଇ ଟେକ୍ନୋଲୋଜି ଉପରେ ହେଉଛି। ଯେହେତୁ ଆମେ ଇଣ୍ଡିଆକୁ ବାହାରୁ ମଧ୍ୟ ଜିନିଷ ଆମେ ଏକ୍ସପୋର୍ଟ କରିକି ଆଣୁଛେ, ଇମ୍ପୋର୍ଟ କରିକି ଏକ୍ସପୋର୍ଟ ଯାହା ବି ହଉ, ସୋ that ଆମର ହାଇ ଟେକ୍ନୋଲୋଜି ଡିଭାଇସ୍ ଗୁଡ଼ାକ ଇଣ୍ଡିଆରେ ଆଭେଲେବଲ୍ ଅଛି, ଯେଉଁଟାକି ଡକ୍ଟରମାନେ ଜାଣିପାରୁନାହାନ୍ତି, ହସ୍ପିଟାଲ ମାନେ ଜାଣିପାରୁନାହାନ୍ତି। ସେଇ ଜିନିଷକୁ ଏକ୍ସପ୍ଲୋର କରିବା ପାଇଁ ଏଇ ଯେଉଁ ମେଡ଼ିକାଲ ଏକ୍ସପୋଟା ହେଉଛି। ଏଥିରେ ସାର୍ ଆମର ଡକ୍ଟର ତିରୁପତି ପାଣିଗ୍ରାହୀ ଆଣ୍ଡ ସୁରେଶ ପାଣିଗ୍ରାହୀ ସାର୍ ଆମର ଦୁଇ ଜଣ ସପୋର୍ଟ କରିଛନ୍ତି ଅଲରେଡ଼ି ଏକ୍ସପୋକୁ, because ସବୁବେଳେ ହାଇଟେକ୍ ହାଇ ଟେକ୍ନୋଲୋଜି ଉପରେ ଡିପେଣ୍ଡ କରେ, ସୋ that ସବୁ ହସ୍ପିଟାଲ ଜାଣନ୍ତୁ ଏ ଟେକ୍ନୋଲୋଜି କ'ଣ, ଡକ୍ଟରମାନେ ଜାଣନ୍ତୁ, ସୋ that.